ଶ୍ରୀକ୍ଷେତ୍ର ପୁରୀଧାମରେ ତିଥି, ବାର, ନକ୍ଷତ୍ର ଭିତ୍ତିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାନା ପର୍ବପର୍ବାଣୀ ବ୍ୟବସ୍ଥା ଆମ ଆଧ୍ୟାତ୍ମିକ ସଂସ୍କୃତିକୁ ସମୃଦ୍ଧ କରିଛି। ଏ ନିକଟରେ ଅତିବାହିତ ହୋଇଥିବା ଚକ୍ରନାରାୟଣ ଏକାଦଶୀ ଅବସରରେ ଶ୍ରୀମନ୍ଦିରରୁ ଚକ୍ରନାରାୟଣ ଶ୍ରୀଧାମ ବିଜେ କରିଥିଲେ। କୁହାଯାଏ, ରଥଯାତ୍ରା ପରେ ମହାପ୍ରଭୁ ବାହାରର ପରିସ୍ଥିତି, ପରିବେଶ କିପରି ରହିଛି ଜାଣିବା ପାଇଁ ଚାହିଁଥାନ୍ତି। ଏହି ପରିପ୍ରେକ୍ଷୀରେ ଚକ୍ରନାରାୟଣ ଏକ ଶୋଭାଯାତ୍ରାରେ ଶ୍ରୀକ୍ଷେତ୍ରରେ ଥିବା ଭିନ୍ନ ଭିନ୍ନ ଆଶ୍ରମ ପଣ୍ଡୁ, ଅଙ୍ଗିରା, ଭୃଗୁ ଆଦି ଆଶ୍ରମକୁ ବୁଲି ଯାଇଥାନ୍ତି ଏବଂ ପୁଛା କରନ୍ତି, ସମୟ କେମିତି ଅଛି, ସଂସାରବାସୀ ଭଲରେ ଅଛନ୍ତି ତ? ଏହି ଉତ୍ସବକୁ ନେଇ ଶ୍ରୀକ୍ଷେତ୍ର ଧାମ ଆନନ୍ଦମୁଖର ହୋଇଉଠିଥିଲା।
ଚକ୍ରବୁଲା ଏକାଦଶୀ ଯେହେତୁ ଏକାଦଶୀ ତିଥି, ତେଣୁ ଆଜି ମଧ୍ୟ ମହାଦୀପ ଉଠିବ ସଂସାରର ମଙ୍ଗଳ କାମନା କରିବା ପାଇଁ, ଗଜପତି ମହାରାଜାଙ୍କୁ ଦିବ୍ୟସିଂହ ଦେବଙ୍କୁ ଆଶିଷ ପ୍ରଦାନ କରିବା ପାଇଁ। କିନ୍ତୁ ଆଜିର ମାହାତ୍ମ୍ୟ ଗୋଟେ ନିଆରା। ଆଜି ଚକ୍ରନାରାୟଣ ସ୍ୱତନ୍ତ୍ର ଅଙ୍ଗଲାଗି ସେବକ ଦୈତାପତିମାନଙ୍କ ଗହଣରେ ବିଜେ କରିବେ ବିମାନରେ ପନ୍ତି ଭୋଗ ଖାଇ ଖାଇକିରି। ତାଙ୍କର ଚାରି ଆଶ୍ରମ, ଦୋଳମଣ୍ଡପ ସାହିରେ ଅଙ୍ଗିରା ଆଶ୍ରମ ଅଛନ୍ତି, ପଣ୍ଡୁ ଆଶ୍ରମ ଅଛନ୍ତି, ମାର୍କଣ୍ଡେୟ ଋଷି ମାର୍କଣ୍ଡ ପୁଷ୍କରିଣୀ ନିକଟରେ ମାର୍କଣ୍ଡେୟ ଆଶ୍ରମ ଅଛନ୍ତି, ଭୃଗୁ ଆଶ୍ରମ ବାଲିସାହିରେ ଅଛନ୍ତି। ତେଣୁ ଏଇ ଚାରି ଆଶ୍ରମ ବିଜେ କରିବେ ଏବଂ ଏଇ ଚାରି ଆଶ୍ରମ ବିଜେ କରିବାର ଅଭିପ୍ରାୟ ହେଲା, ଯିଏ ଯେଉଁଠି ଅଶରୀରୀ ମାନେ ରହିଯାଇଥିବେ, ପ୍ରେତାତ୍ମା ମାନେ ରହିଯାଇଥିବେ, ଅଧରପଣା ପାଇକିରି ତୃପ୍ତ ହେଇକିରି ବାହୁଡ଼ି ନଥିବେ, ସେମାନଙ୍କୁ ବିତାଡ଼ିତ କରିବେ। ତେଣୁ କୁହାଯାଇଛି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କ ବିଜେସ୍ଥଳୀ ଶ୍ରାବଣର ଜଳଲାଗି ପର୍ବକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା। ଶ୍ରାବଣର ପ୍ରଥମ ଓ ଦ୍ୱିତୀୟ ସୋମବାରରେ ଭକ୍ତମାନେ ଭୋଳାବାବାଙ୍କୁ ଜଳଲାଗି କରିଛନ୍ତି। ଏବର୍ଷ ଯୋଡ଼ା ଶ୍ରାବଣ ପଡ଼ିଥିବାରୁ ପ୍ରଥମ, ଦ୍ୱିତୀୟ ସୋମବାର ଜଳଲାଗି କରାଗଲା। ଯୋଡ଼ା ଶ୍ରାବଣର ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ସୋମବାରରେ ଜଳଲାଗି ବାରଣ କରାଯାଇଛି। ତେବେ ଯୋଡ଼ା ଶ୍ରାବଣର ସପ୍ତମ ଓ ଅଷ୍ଟମ ସୋମବାରରେ ପୁନର୍ବାର ବାବାଙ୍କୁ ଜଳଲାଗି କରିବେ ଭକ୍ତ। ଶ୍ରାବଣର ଦ୍ୱିତୀୟ ସୋମବାରରେ ବାବା ଆଖଣ୍ଡଳମଣିଙ୍କ ପୀଠରେ କାଉଡ଼ି ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରର ଏକ ସ୍ୱତନ୍ତ୍ର ସ୍ଥାନରେ ଜଳଲାଗି ପାଇଁ ଏକ ଶିବଲିଙ୍ଗ ସ୍ଥାପନ କରାଯାଇଥିଲା। ଶୃଙ୍ଖଳା ପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କିଏ ଭାରରେ ଜଳ ଧରି ଆସିଥିଲେ ତ କିଏ ମୁଣ୍ଡରେ ଗରାର ଜଳ ଧରି କଷ୍ଟକୁ ଖାତିର ନ କରି ବାବା ଆଖଣ୍ଡଳମଣିଙ୍କ କରୁଣା ପାଇବା ପାଇଁ ଛୁଟି ଆସିଥିଲେ। କିଏ 50 କିଲୋମିଟର ଦୂରରୁ ଆସିଥିଲେ ତ କିଏ 100 କିଲୋମିଟର ଦୂରରୁ ଆସି ପହଞ୍ଚିଥିଲେ ବାବାଙ୍କ ପୀଠରେ। ଗେରୁଆ ବସ୍ତ୍ର ପିନ୍ଧି ଭୋଳାନାଥଙ୍କ ଜୟଧ୍ୱନି ଗାନ କରି ଛୁଟି ଆସିଥିଲେ ସମସ୍ତେ। ବିଶ୍ୱାସ ରହିଛି, ଶ୍ରାବଣରେ ଶିବଶମ୍ଭୁଙ୍କୁ ଜଳଲାଗି କଲେ ବାଞ୍ଛିତ ଫଳ ଭକ୍ତମାନେ ପ୍ରାପ୍ତ ହୁଅନ୍ତି।
ଆମେ ବିଗତ 15 ବର୍ଷ ହେଲାଣି ଆଖଣ୍ଡଳମଣି ବାବାଙ୍କ ପାଖକୁ ଯାତ୍ରା କରି ଆସୁଛୁ। ବହୁତ ବାଧା ବିଘ୍ନରେ ଆଜ୍ଞା ଆମେ ଆସିଛୁ, ଆଉ ଏମିତି ଆଜ୍ଞା ଆସୁଥିବୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।